ଜୟ ମା ସମଲେଇ। ମୁଇଁ ଲିସା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଲିସା ବ୍ୟୁଟି କର୍ଣ୍ଣର ସମ୍ବଲପୁରକେ। ଆଜି ଆମେ ଗୋଟେ ଜାଗା ବୁଲି ଯାଉଛୁ। ଭିଡ଼ିଓଟା ଏଣ୍ଡ ତକ୍ ଦେଖିଲେ ଆପଣମାନେ ଜାଣିପାରିବେ କେନ୍ ଜାଗାକେ ମୁଇଁ ବୁଲି ଯାଇଛେଁ। ଭିଡ଼ିଓଟା ଦେଖିକିରି ଆପଣମାନେ ଏନ୍ଜୟ କରୁନ୍।
मैं ठहरी रही, ज़मीं चलने लगी, धड़का ये दिल।
ଆମେ ଏଇଟା ବାହାରିଲୁ ବୁଲି। ମୁଇଁ ଆଜି ଯେନ୍ ଜାଗାକେ ଯାଉଛେଁ, ବେସିକାଲି ସେ ଜାଗାଟା ଫେମସ୍ ଏ ସନସେଟ୍ ପଏଣ୍ଟ ଲାଗି। ଆପଣମାନେ ତ ଭିଡ଼ିଓରେ ଦେଖିଲେ ରାସ୍ତା ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ସିନେରୀ ଅଛେ, ଆଉ ଆଗକେ ବି ବହୁତ ସୁନ୍ଦର ସୁନ୍ଦର ସିନେରୀ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ଇଟା ଆକ୍ଚୁଆଲି ଝାରଖଣ୍ଡ ବର୍ଡ଼ର ଆଏ। ଯୋଡ଼ାରୁ ଇଟା 35ରୁ 40 କିଲୋମିଟର ଭିତରେ ପଲେଇ ଆସ୍ବା। ଜାଗାଟା ଆକ୍ଚୁଆଲି ସନସେଟ୍କେ ଏନ୍ଜୟ କରବାର୍ ଲାଗି ବହୁତ ପରଫେକ୍ଟ ଆଏ, ଆଉ ନେଚରଟାକେ ଏନ୍ଜୟ କରବାର୍ ଲାଗି ପରଫେକ୍ଟ ଆଏ। ଇନ CRP police ମାନେ ବହୁତ ଥିଲେ, ତାଙ୍କର୍ ଚେକିଂ ବି ଚାଲୁଥିଲା। ସେମାନେ ଆମର୍ ସୁରକ୍ଷା ଲାଗି ଏତ୍କି ଚେକିଂ କରୁଛନ୍, ସେଥିର୍ଲାଗି ମୋର୍ ଆଡ଼ୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜାଗାଟା ବହୁତ ଥଣ୍ଡା ଜାଗା ଥିଲା, ବହୁତ ଥଣ୍ଡା ଲାଗୁଥିଲା। ପାହାଡ଼ ଉପରକେ ଯେତେବେଲେ ପଲେଇ ଗଲୁ ଆମେ, ବହୁତ ହି ଥଣ୍ଡା ଲାଗଲା। ଭଲେ ଜ୍ୟାକେଟ୍ ପିନ୍ଧିକି ଯାଇଥିଲୁ, ନାହିଁ ତ ଅବସ୍ଥା ସେଦିନ ବହୁତ ହି ଖରାପ ହେଇଥିତା। ମୁଇଁ ଇନ ଆଉ ଗୋଟେ ଭଲ୍ ଜିନିଷ୍ ଦେଖିଲି, ଇ ପାହାଡ଼ ଉପରେ ଜଙ୍ଗଲ ଭିତରେ ଫୁଟବଲ୍ ଲାଗି, ବ୍ୟାଡ଼ମିଣ୍ଟନ ଲାଗି ସବୁ ଅଲଗା ଅଲଗା ବଡ଼ ବଡ଼ ପ୍ଲେଗ୍ରାଉଣ୍ଡ ମାନେ ଅଛି। ଦେଖୁନ୍, ଆମେ ପହଞ୍ଚିଗଲା ସେ ପାହାଡ଼ ଉପରକେ। ଇନ ଗୋଟେ ଠେଲା, ତାର୍ ସାଙ୍ଗେ ଗୋଟେ ବେଲୁନ ବାଲା ବି ଥିଲେ। ଏ ପାହାଡ଼ ଉପରେ ଏତ୍କି ଜିନିଷ୍ ମିଲବାଟା ବହୁତ ହି ବଡ଼ କଥା ଏ। କାର୍ ପାର୍କିଂ କରିକିରି ଆମେ ଚାଲୁ ଉପରକେ। ଗଛମାନଙ୍କର ପତର ମାନେ ପଡ଼ିକରି ସୁଖା ସୁଖା ପତର ମାନେ ବି ଇ ଜାଗାଟା ବହୁତ ଭଲ୍ ଲାଗୁଥିଲା, ହେଥିର୍ ଲାଗି। ଇଟା ମୁଇଁ ଏଣ୍ଟର କଲି ଗୋଟେ ଭୁଲ ଭୁଲେଇଆରେ। ମୋର୍ 6, 7 ଷ୍ଟାଣ୍ଡାର୍ଡ଼ର ଫ୍ରେଣ୍ଡ ମାନେ ଯେନ୍ମାନେ ଏଇ ଭିଡ଼ିଓଟା ମୋର୍ ଦେଖିବେ, ପକ୍କା ସୋର୍ କରବେ ଆମର୍ ସ୍କୁଲରେ ଏନ୍ତା ଭୁଲ ଭୁଲିଆ ଥିଲା, ଯେନ କି ଆମେ ବହୁତ ହି ମସ୍ତି କରୁଥିଲୁ। ଆକ୍ଚୁଆଲି ଆମେ ଘରୁ ବହୁତ ଲେଟ୍ରେ ଟିକେ ବାହାରିଲୁ, ସେଥିର୍ଲାଗି ଇଟା ବେଲ୍ ବୁଡ଼ି ଆସିଲାନ। ଆମେ ଆକ୍ଚୁଆଲି ଠିକ୍ ଟାଇମ୍କେ ହିଁ ପହଞ୍ଚି ଯାଇଥିଲୁ ସନସେଟ୍ଟା ଦେଖବାର୍ ଲାଗି, କିନ୍ତୁ ଟିକେ ଆଗରୁ ଯାଇଥିଲେ ଆମେ ଆଉ ଟିକେ ସେନ ଏନ୍ଜୟ କରିଥିତୁ। ଆଉ ଥରେ ଆଗରୁ, ଆଉ ଥରେ ଜଲ୍ଦି ଟିକେ ଘରୁ ବାହାରି କରି ନିଶ୍ଚୟ ଆସ୍ମି ଜାଗାକେ ଏନ୍ଜୟ କରବାର୍ ଲାଗି। ଚାଲିଲା ଆମର୍ ଇନ ଫଟୋ ସୁଟ୍। ଦେଖୁନ୍, ସ୍କ୍ରିନ୍ରେ ଯେନ୍ ଆପଣ ଦେଖୁଛନ୍, ଗୁଟେଟା ମୁଇଁ ଏ, ଆଉ ଯେନ୍ ବେବିଟା ଦେଖୁଛନ୍ କ୍ୟୁଟି ପାଇ, ତାର୍ ନାଁ ହଉଛେ ପରୀ। ଆମେ ଆକ୍ଚୁଆଲି ଆମର୍ ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ ଯାଇଥିଲୁ। ଏଇଟା ଆମର୍ ଫ୍ରେଣ୍ଡସ୍ର ତାଙ୍କର୍ ବେବି। ଦେଖୁନ୍, ଭିଡ଼ିଓରେ ଆପଣ ସନସେଟ୍ଟାକେ ବି ଏନ୍ଜୟ କରୁନ୍। ସନସେଟ୍ ସାଙ୍ଗେ ସାଙ୍ଗେ ପାଖର ଆଖର ସିନେରୀ ବି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚେଷ୍ଟା କରିଛେଁ। ଆଶା କରୁଛେଁ ଆପଣମାନେ ଏନ୍ଜୟ କରବେ। ସନସେଟ୍ଟା ଦେଖବାର୍ ଲାଗି ବହୁତ ହି ଭଲ୍ ଲାଗିଥିଲା। ତାର୍ ଆଖର ପାଖର ଗ୍ରିନେରୀ ବି ବହୁତ ହି ଭଲ୍ ଲାଗୁଥିଲା। ତାପରେ ଆମେ ହେନୁ ଟିକେ ବୁଲାବୁଲି କଲୁ। ଇନୁ ମୁଇଁ ଗୁଟେ କଥା କହେବାର୍ ଲାଗି ଚାହୁଁଛେଁ, ଇ ଜାଗାରେ ମୁଇଁ ଗୋଟେ ବି ଡଷ୍ଟବିନ୍ ନାଇଁ ପାଇଲି, ସେଥିର୍ଲାଗି ବହୁତ କଚରା ହେଇଥିଲା। ଦେଖୁନ୍, ମୁଇଁ ଦେଖଉଛେଁ ତାର୍ ଆଉ ଭିତରକେ କାଣା କାଣା ଅଛେ। ଇନୁ ଛୋଟ୍ ଛୋଟ୍ ପଥର ମାନକେ ଏନ୍ତା କଲର୍ କରାହେଇଛେ। ଏଟା ବହୁତ ସୁନ୍ଦର ଲାଗୁଥିଲା। ଫଟୋ ସୁଟ୍ କରବାର୍ ଲାଗି ଇ ଜାଗାଟା ଗୋଟେ ପରଫେକ୍ଟ ଜାଗା ଏ। ଯଦି ଇ ଜାଗାର ଆଖେ ପାଖେ ଆପଣ ଅଛନ୍, ତାହେଲେ ପ୍ଲିଜ୍ ଏ ଜାଗାକେ ଥରେ ବୁଲି ଆସବେ। ଇଟା ଆଗକେ ଗୋଟେ ଗେଷ୍ଟ ହାଉସ୍ ଅଛେ। ମୁଇଁ ଯେନ୍ତା ବତେଇଥିଲି, ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ ଆପଣମାନେ ଜାନିପାରବେ ଇ କେନ୍ ଜାଗାକେ ମୁଇଁ ବୁଲି ଯାଉଛେଁ। ଇ ଜାଗାର ନାଁ ହଉଛେ କିରିବୁରୁ।
ଆମେ ଉପରେ ବୁଲାବୁଲି କରିସାରିଲା ପରେ ତଲକେ ଉତରିକିରି ଆଇଲୁ, ଯେନୁ ମୁଇଁ ଦେଖେଇଥିଲି ଗୋଟେ ଠେଲା ଆଉ ବେଲୁନ ବାଲା ଥିଲେ। ଦେଖୁନ୍, ଇନ ମଙ୍କିସ୍ ମାନେ ଇଟା ଲିଆର ଲଡୁ ଖାଇକିରି କେତେ ଖୁସି ହେଇକିରି ଦୌଡ଼ା ଦୌଡ଼ି କରି ଖେଲୁଛନ୍। ଆକ୍ଚୁଆଲି ମଙ୍କିସ୍ ମାନେ କାହାକେ କିଛି କରୁନାଇଁ ଥାଇ। ମୋତେ ଟିକେ ଡର ଲାଗୁଥିଲା, କିନ୍ତୁ ସେମାନେ କିଛି ବି କାହାକେ ନାଇଁ କରୁଥାଇ, ତାକର ଖାଉଥିଲେ ଆଉ ଖେଲୁଥିଲେ। ମୋର ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।